ଆମ ଦାବି ପୂରଣ କର, ଆମ ଦାବି ପୂରଣ କର।
ପୁଣି ଧାରଣାରେ ବସିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କୋଭିଡ-19 ନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ପୁନଃ ନିଯୁକ୍ତି ଦାବି 10 ଦଫା ଦାବି ପୂରଣ ନେଇ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏହି ବିଷୟରେ ଆମ ପ୍ରତିନିଧି ସିଡିଏମ୍ଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ତାଙ୍କ ପାଖରେ କିଛି ନାହିଁ, ସିଏ କିଛି କରିପାରିବେ ନାହିଁ ବୋଲି ତାଙ୍କ ସଫେଇ ଦେଇଛନ୍ତି।
ଆପଣ ଯେଉଁଟା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ତାଙ୍କୁ କୁହାହେଇଥିଲା, ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା, 7 ଦିନ ଭିତରେ ରିଅଲିଷ୍ଟିକ୍ ଆସେସମେଣ୍ଟ କରିକିରି କେତେ ଆମର ANM ଦରକାର ଡିଷ୍ଟ୍ରିକ୍ଟ ପାଇଁ, ତାର ଗୋଟେ ଆସେସମେଣ୍ଟ କରିକିରି ଦେବା ପାଇଁ। ହାୱେଭର, ମୁଁ 24 ଘଣ୍ଟା କି 48 ଘଣ୍ଟା ଭିତରେ ଆମେ ରିପୋର୍ଟ କରିକିରି ଆମ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଥ୍ରୁ ଗଭର୍ଣ୍ଣମେଣ୍ଟକୁ ପ୍ଲେସ୍ କରାଯାଇଛି। କିନ୍ତୁ ମୁଁ କୌଣସି ପ୍ରତିଶ୍ରୁତି ଦେଇନଥିଲି ଯେ 10 ଦିନ ଭିତରେ ତାଙ୍କର କିଛି ଫଇସଲା କରିବି ବୋଲି। ଏଇଟା ମୋ ଲେଭେଲରେ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ।
ବର୍ତ୍ତମାନ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିଛନ୍ତି, ତା ପଦକ୍ଷେପ
ତାପରେ ମୁଁ ତ କିଛି ପଦକ୍ଷେପ ମୁଁ ନେଲା ଭଳିଆ ମୋ ପାଖରେ ତ ବର୍ତ୍ତମାନ କିଛି ନାହିଁ। ଦେଖାଯାଉ, ୟା ଭିତରେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ମୋ ପାଖକୁ କିଛି ଖବର ଆସୁଛି, କ'ଣ ଆସୁଛି, ସେମାନେ ଯଦି ମୋତେ କଣ୍ଟାକ୍ଟ କିଏ କରୁଛନ୍ତି, ମୁଁ ସେ ଉପରେ କିଛି କହିପାରିବି କି ଆପଣଙ୍କୁ ମୁଁ ତଥ୍ୟ ଦେଇପାରିବି। ଅଦରୱାଇଜ୍ ବର୍ତ୍ତମାନ ମୋ ପାଖରେ କିଛି ତଥ୍ୟ ନାହିଁ।
ପୂର୍ବରୁ ମହାସଂଘ ଦୁଇ ଦୁଇ ଥର ଧାରଣାରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଓ ଧାରଣାରୁ ହଟେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ।
ପ୍ରତି ଅନ୍ୟାୟ କରୁଛନ୍ତି। କୋଭିଡ-19 ପିଲାମାନଙ୍କୁ ନିଯୁକ୍ତି ଦେଲେ 3 ମାସ ପାଇଁ, ଦରକାର ପଡ଼ିଲେ ଏକ୍ସଟେନସନ୍ ହେବ କହିଲେ। କିନ୍ତୁ ଏକ୍ସଟେନସନ୍ ତ ଦୂରର କଥା, ମାସେ 8 ଦିନ ହେଇଛି, ଛଟେଇ କରିଦେଲେ ବିନା ନୋଟିସ୍ରେ। ୟା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ସେ ଜଣେଇଛୁ, 21 ତାରିଖରେ ଜଣେଇଲୁ। 25 ତାରିଖରେ ଆମକୁ ଲିଖିତ ପ୍ରତିଶ୍ରୁତି CDM ରାତି 11 ଯେ ତମମାନଙ୍କୁ 7 ଦିନ ଭିତରେ ମୁଁ ରି ଏଙ୍ଗେଜମେଣ୍ଟ କରେଇବି। କିନ୍ତୁ 7 ଦିନ ବାଦ ଆଜି 12 ଦିନ ହେଇଗଲାଣି, ଆମ ପାଖକୁ କୌଣସି ଇନଫର୍ମେସନ୍ ଆସିନି। ନା ଆମ ପ୍ରେସିଡେଣ୍ଟକୁ କିଛି ମୋତେ ଜଣେଇଛନ୍ତି, ନା ଆମ ସେକ୍ରେଟାରୀ ଜଣେଇଛନ୍ତି, ନା ଆମର କୌଣସି ଟିମ୍ ମେମ୍ବରକୁ ଜଣେଇଛନ୍ତି। ତ ସେଥିପାଇଁ ଆମେ ଆସିଛୁ ଆଜି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଏଠି ରାତି ଦିନ, ଯାହା ବି ହେଇଯାଉ। ଯେତେ ପର୍ଯ୍ୟନ୍ତ ଆମର 196 ପିଲା ଆଜି ନିଯୁକ୍ତି ନ ହେଇଛନ୍ତି, ଆମ ହାତରେ ଲେଟର ଦେଇନାହାନ୍ତି ନିଯୁକ୍ତି ଅର୍ଡ଼ର, ଆମେ ସେତେ ପର୍ଯ୍ୟନ୍ତ ଉଠିବୁନି। ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଆମେ ଯୋଉଦିନ ଧାରଣା ଦେଇଥିଲୁ 7 ଦିନ ପୂର୍ବରୁ କି ଆମକୁ 25 ତାରିଖ ଦିନ ରି ଏଙ୍ଗେଜମେଣ୍ଟର ନୋଟିସ୍ ଆସିଥିଲା। କିନ୍ତୁ ଆମକୁ CDM madam ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଭାବରେ କି ରି ଏଙ୍ଗେଜମେଣ୍ଟ କରିବ। କିନ୍ତୁ ଆଜିକି 10 ଦିନ ହେଇଗଲା, କିନ୍ତୁ ବି ଆମେ ରି ଏଙ୍ଗେଜମେଣ୍ଟ ଅର୍ଡ଼ର ପାଇନୁ। ଆଉ ଆମକୁ କେବେ ଯେତେ ପର୍ଯ୍ୟନ୍ତ ଆମକୁ ରି ଏଙ୍ଗେଜମେଣ୍ଟ ଅର୍ଡ଼ର ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବୁ।
ପ୍ରଶାସନର ଲିଖିତ ପ୍ରତିଶ୍ରୁତି ହେଲା ପାଣିର ଗାର। 7 ଦିନ ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଶେଷରେ ପୁନଃ ନିଯୁକ୍ତି ଦାବି କରି ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ତୁରନ୍ତ ପୁନଃ ନିଯୁକ୍ତି ସହ ବକେୟା ଦରମା ଦାବି କଲେ। ନବରଙ୍ଗପୁର ସହରରେ ମଙ୍ଗଳବାର ଏ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜିଲ୍ଲାର 196 ପଞ୍ଚାୟତରେ କୋଭିଡ-19 ହୋମ୍ ଗୁଡ଼ିକରେ 3 ମାସ ପାଇଁ 196 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ଏହାର ମାତ୍ର 39 ଦିନ ପରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରିରୁ ଛଟେଇ କରାଦିଆଗଲା। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀମାନେ ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୁନଃ ନିଯୁକ୍ତି ଓ ବକେୟା ଦରମା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ଧାରଣା ଦେଇଥିବା ବେଳେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ସିଡିଏମ୍ଓ ଚୌଧୁରୀ ଶୋଭା ରାଣୀ ମିଶ୍ର ଓ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ପ୍ରମୁଖ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ସେପ୍ଟେମ୍ବର 28 ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ଦରମା ଓ ପୁନଃ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର 7 ଦିନ ପରେ ବି କାହାରିକୁ ପୁନଃ ନିଯୁକ୍ତି ମିଳିନାହିଁ। ସେହିପରି 10ଟି ବ୍ଲକ ମଧ୍ୟରୁ ଝରିଗାଁ ଓ ଡାବୁଗାଁ ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବକେୟା ଦରମା ମିଳିନାହିଁ। ତେଣୁ ସ୍ୱାସ୍ଥ୍ୟକର୍ମୀମାନେ ପୁଣି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଆରମ୍ଭ କରିଛନ୍ତି।
ଅବଗତ ଅଛନ୍ତି, ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ସ୍ତବ୍ଧ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ସରକାର ସମସ୍ତ ଖର୍ଚ୍ଚ କାଟ କରିକିରି, ବିଶେଷ କରି କରୋନା ମହାମାରୀକୁ ଦୃଷ୍ଟିରେ ରଖି, ଏ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ କରୋନା ମହାମାରୀକୁ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରାଧାନ୍ୟ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ଏ ସରକାର ଯେଉଁମାନେ କରୋନା ମହାମାରୀର ଆଗ ଧାଡ଼ିର ଯୋଦ୍ଧା, କୋଭିଡ଼ ସେଣ୍ଟର ଗୁଡ଼ାକରେ ମାନେ ANM ଭାବରେ କାମ କରୁଥିଲେ, କୋଭିଡ଼ କେୟାର ସେଣ୍ଟର ଗୁଡ଼ାକରେ ଯେଉଁମାନେ ପୋଷ୍ଟର ମାରିବାଠୁ ଆରମ୍ଭ କରିକିରି, ସ୍ୱାବ୍ କଲେକ୍ସନଠୁ ଆରମ୍ଭ କରିକିରି, ରୋଗୀକୁ, ପଜିଟିଭ୍ ରୋଗୀକୁ ମାନେ ଔଷଧ ବିତରଣଠୁ ଆରମ୍ଭ କରିକି ସବୁ ପ୍ରକାର ଗୋଟେ ବହୁତ ପ୍ରକାର ଜୀବନକୁ ଦୁର୍ବିସହ କରି କାର୍ଯ୍ୟ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ଏବଂ ଏ ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଆମର ଯେଉଁ 196ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ଯେଉଁ ନିଯୁକ୍ତି ହେଇଥିଲେ କରୋନା କେୟାର ସେଣ୍ଟର ଗୁଡ଼ାକରେ ANM ମାନେ, ସେମାନଙ୍କୁ ଅନ୍ଧ ଭାବରେ ଛଟେଇ କରିଛନ୍ତି। ଏଣୁ ଯେଉଁଦିନଠୁ ଛଟେଇ କରାଗଲା, ଗତ 21 ତାରିଖ ଠାରୁ 25 ତାରିଖରୁ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରତିନିଧି ଭାବରେ ବହୁତ ପଦସ୍ଥ ଅଧିକାରୀ ଆସିଥିଲେ, ଏମାନଙ୍କୁ ପ୍ରତିଶ୍ରୁତି ଦିଆଗଲା। କିନ୍ତୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ପାଣିର ଗାର ପାଲଟି ଯାଇଛି, ସମ୍ପୂର୍ଣ୍ଣ ଭାବରେ ମିଳିଯାଇଛି। ଆଜି ଆମର ଭଉଣୀମାନଙ୍କୁ ଛଟେଇ କରାଯାଇଛି। ଏଣୁ ଆଜି ଏମାନେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଯଦି ଆଜି ଏମାନଙ୍କୁ ନିଯୁକ୍ତି ନ ଦିଆଯାଏ, ତାହେଲେ ଏ ଆନ୍ଦୋଳନ ଜିଲ୍ଲା ବ୍ୟାପୀ କରାଯିବ, ଗାଁ ଗାଁରେ ହେବ, ପଞ୍ଚାୟତରେ ହେବ, ଜିଲ୍ଲା ହେଡ଼କ୍ୱାର୍ଟରରେ ହେବ, ଦରକାର ପଡ଼ିଲେ ତହସିଲ ଅଫିସରେ, ଜେଲ୍ କଚେରୀରେ ଲଢ଼େଇ ଜାରି ରହିବ, ଯଦି ପର୍ଯ୍ୟନ୍ତ ଆମର ଭଉଣୀମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଏ ନାହିଁ।
ନବରଙ୍ଗପୁର ଜିଲ୍ଲା ଯେଉଁ କୋଭିଡ଼-19 ନିଯୁକ୍ତି ପ୍ରାପ୍ତ ମହିଳା ମହାସଂଘ, ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ଦିଆଯାଇଛି। ଆଜି ବୋଲିକି ନାହିଁ, ଯେଉଁ ଗତ ଆମର 21 ତାରିଖରେ ଗୋଟେ ଧାରଣା ଦିଆଯାଇଥିଲା ଗତ ମାସ। ତାପରେ ଯେଉଁ 3 ଦିନ ପରେ ଯାଇକି ଆମର 25 ତାରିଖରେ ଆଉ ଗୋଟେ ଧାରଣା ଦିଆଯାଇଥିଲା। ଆଉ ସେଇ ଯେଉଁ ଧାରଣା ଅନୁଯାୟୀ, ଯେଉଁ ଦାବିପତ୍ର ଅନୁଯାୟୀ ରାତ୍ରି 12 ଘଣ୍ଟା ସମୟରେ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆମର ସଂଘ କର୍ମୀମାନଙ୍କ ପାଖରେ ଆସିକି ଏଇଠିର ଯେଉଁ ଉପଜିଲ୍ଲାପାଳ, ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ନବରଙ୍ଗପୁର CDM ଆସିକି ଲିଖିତ ପ୍ରସ୍ତୁତି ଦେଇଥିଲେ ଯେ 7 ଦିନ ମଧ୍ୟରେ ଯେଉଁ ନିଯୁକ୍ତିକୁ ନେଇକି ଯେଉଁ ଦାବି ଅଛି, ପୁନର୍ବାର ନିଯୁକ୍ତି ଦିଆଯାଉ। ଯେଉଁମାନେ କି କୋଭିଡ଼ ସମୟରେ ଯେଉଁମାନେ ନିଯୁକ୍ତି 3 ମାସ ପାଇଁ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କ ପୁନର୍ବାର ନିଯୁକ୍ତି ଦିଆଯିବ ବୋଲିକି ସେମାନେ CDM ଗୋଟେ ଲିଖିତ ପ୍ରସ୍ତୁତି ଦେଇଥିଲେ। କିନ୍ତୁ ସେଇ ଲିଖିତ ପ୍ରତିଶ୍ରୁତି ଯେଉଁ 7 ଦିନର ସମୟ ଥିଲା, ସେ 7 ଦିନର ସମୟ ସରିକି ବର୍ତ୍ତମାନ 10 ଦିନ ହୋଇଗଲାଣି, ଆଉ CDM ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏଣୁ ପୁନର୍ବାର ଆଜି କୋଭିଡ଼-19 ନିଯୁକ୍ତି ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ଆଉ ଥରେ ଯେଉଁ ନିଷ୍ପତ୍ତି ନିଆଗଲା ଯେ ଯେତେବେଳେ ଯାକ ପୁନର୍ନିଯୁକ୍ତି ଦିଆଯିବ ନାହିଁ ଏବଂ ତାଙ୍କର ଯେଉଁ 10 ଦଫା ଦାବି ଅଛି, ସେଇ 10 ଦଫା ଦାବି ଯେତେବେଳେ ଯାଏ ପୂର୍ଣ୍ଣ ହେବ ନାହିଁ, ପୂରଣ କରାଯିବ ନାହିଁ, ସେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିବୁ ବୋଲିକି ନିଷ୍ପତ୍ତି ନେଇ ଆଜି ଏଠି ଶହ ଶହ ସଂଖ୍ୟାରେ 196 ଝିଅ ଏବଂ ତାଙ୍କର ଯେଉଁ ଅଭିଭାବକ ସମସ୍ତେ ଆଜି ଏଠାରେ ଆସି ଉପସ୍ଥିତ ଅଛନ୍ତି। ଏମାନଙ୍କୁ ସମର୍ଥନ କରିକି ଆଜି ଜିଲ୍ଲାର ବିଭିନ୍ନ ସଂଗଠନ, ରାଜନୈତିକ ସଂଗଠନ, ରାଜନୈତିକ ଦଳ ଏବଂ ଆମେ ଯେଉଁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ସମର୍ଥନ ଦେଇକି ଆଜି ଏଠାରେ ଉପସ୍ଥିତ ଅଛୁ। ଏବଂ ଆଗାମୀ ଦିନରେ ଯଦି ବା ଜିଲ୍ଲାପାଳ ବା CDMଙ୍କ ଦ୍ୱାରା ଯଦି ଆଙ୍କର ଭବିଷ୍ୟତ ପାଇଁ ଯଦି ଆଙ୍କର ନିଯୁକ୍ତିକୁ ନେଇକି ଯଦି ପୁନର୍ବିଚାର କରିକି ଏମାନଙ୍କୁ ଯଦି 196 ଝିଅମାନଙ୍କୁ ଯଦି ନିଯୁକ୍ତି ଦିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ପଶିବା ପାଇଁ ମଧ୍ୟ ସମସ୍ତେ ବାଧ୍ୟ ହେବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.